2016 ମସିହାରୁ ଚମ୍ପୁଆଠାରେ ଏକ କେନ୍ଦ୍ର ବିଦ୍ୟାଳୟ ସ୍ଥାପିତ ନିମନ୍ତେ ସ୍ୱୀକୃତି ପାଇଥିଲେ ମଧ୍ୟ ଅଦ୍ୟାବଧି ସରକାରଙ୍କ ବୈମାତୃକ କାରଣ ଯୋଗୁଁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଆଡ଼ମିସନ୍ ବି ହେଇପାରିଲାନି। ଏଇ ଚମ୍ପୁଆ ନଗରର ଅଧିବାସୀ ସରକାରଙ୍କୁ ଚନ୍ଦ୍ରଶେଖର ବିଦ୍ୟାଳୟ ମହାବିଦ୍ୟାଳୟଠାରେ ସ୍କୁଲ କରିବା ପାଇଁ ସ୍କୁଲ ଗୃହ ତାକୁ ଦେଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଆଡ଼ମିସନ୍ର ନାଁ ନେଉନାହାନ୍ତି କିମ୍ବା କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପିତ କରିବାର ନାଁ ନେଉନାହାନ୍ତି। ତାର ପ୍ରତିବାଦରେ ଏ ଚମ୍ପୁଆ ନଗରର ସମସ୍ତ ସବୁ ଜାତିର ସବୁ ସମ୍ପ୍ରଦାୟର ଲୋକମାନେ ଆଜି ଉତ୍କ୍ଷିପ୍ତ ଅଛନ୍ତି ଏବଂ ଆଗାମୀ 2024 ସାଧାରଣ ନିର୍ବାଚନକୁ ବର୍ଜନ କରିବା ପାଇଁ ସିଦ୍ଧାନ୍ତ ନେଇଛନ୍ତି। ଯଦି 15 ଦିନ ଭିତରେ ଯଦି ଏହାର କୌଣସି ପଦକ୍ଷେପ ନିଆ ନଯାଏ, ତାହେଲେ ଏହା ତୀବ୍ର ରୂପ ନେବ ବୋଲି ଆମ ଚମ୍ପୁଆ ନଗରବାସୀଙ୍କ ତରଫରୁ ଜଣାଉଛି।
କୋଉଥିପାଇଁ ନେଇଛନ୍ତି?
କେନ୍ଦ୍ର ବିଦ୍ୟାଳୟ ହେବାକୁ ବହୁତ ଦିନରୁ ଚାଲିଛି ଯୋଜନା, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ସଫଳ ହେଇପାରିନାହିଁ। କିଛିଟା ବାକି କାମ ରହିଯାଇଛି। ତେଣୁକୁ ମିଡ଼ିଆମାନଙ୍କର ଇଏ ନେଇକି ମୁଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛି ଯେ ସେ ଏପଟେ ଟିକେ ଦୃଷ୍ଟି ଦିଅନ୍ତୁ ଚମ୍ପୁଆ ପାଇଁ। ଚମ୍ପୁଆ ତିନିଟା ସବ୍ ଡିଭିଜନକୁ ଟଚ୍ କରୁଛି, ଏପଟେ ମୟୂରଭଞ୍ଜ, ସେପଟେ ଝାଡ଼ଖଣ୍ଡ, ଚମ୍ପୁଆ, ଏସବୁ ଯେତେ ଲୋକ ସବୁ ଗରିବ ଅଞ୍ଚଳ। ଆପଣ ଯଦି କେନ୍ଦ୍ର ବିଦ୍ୟାଳୟଟା କରେଇ ପାରିବେ, ଆପଣ ତ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏଜୁକେସନ୍ ଡିପାର୍ଟମେଣ୍ଟ ଟିକେ ଦୃଷ୍ଟି ଦେଲେ ଚମ୍ପୁଆର ଲୋକ ସମସ୍ତେ, ଯେଉଁ ମୟୂରଭଞ୍ଜ, ଝାଡ଼ଖଣ୍ଡ ଲୋକ ଉପକୃତ ହେବେ। ଆପଣ ହସ୍ପିଟାଲ ପାଇଁ ଏତେ ଏତେ ଖର୍ଚ୍ଚ କରୁଛନ୍ତି, ଆଉ ଚମ୍ପୁଆ ସମସ୍ତେ ନିର୍ଭର କରୁଛନ୍ତି ପାଖ ପାଖ ଅଞ୍ଚଳ ଲୋକ। ତେଣୁକରି ଆପଣଙ୍କର ବିନୀତ ଅନୁରୋଧ, ଆପଣ ଏଥିରେ ଦୃଷ୍ଟି ଦେଇକି ଏଇ କାମଟା ପୁରା କରିଲେ ବହୁତ ଉପକୃତ ହୁଅନ୍ତେ ଚମ୍ପୁଆବାସୀ। ଆଉ ନହେଲେ ଭୋଟ ବର୍ଜନ କରିବା ପାଇଁ ସମସ୍ତେ ଆମେ ଇଏ ନେଇଛୁ।